ସକାଳୁ ଉଠି କୁକୁର କହିଲା ରାମ ରାମ। ମାଲିକାଣୀ ନିଜ ପୋଷ କୁକୁର ଦେଖି ହେଲେ ଆଶ୍ଚର୍ଯ୍ୟ। ଭୋକୁଥିବା କୁକୁରଟା ନିଜ ପାଟି ଖୋଲି କେମିତି କହିଲା ରାମ ରାମ।
ଜୁଲି ବୋଲୋ ରାମ ରାମ। ବାସ୍।
ହଁ ଆଜ୍ଞା, କଥାଟି ଆପଣମାନଙ୍କୁ ମିଛ ଥଟ୍ଟା ଲାଗୁଥିଲେ ବି ବରଂ କଥାଟି ସତ। ଏହି ମାଲିକାଣୀଙ୍କ କୁକୁର କହୁଛି ରାମ ରାମ। ସବୁଦିନ ଭୋକୁଥିବା କୁକୁରର ପାଟିରୁ ରାମ ରାମ ଶବ୍ଦ ଶୁଣି ମାଲିକାଣୀ ହେଲେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, କୁକୁରଟିକୁ ଖାଇବାକୁ ଦେଲେ ସେ ଖାଉଥିଲା ଆଉ ଶୋଇପଡ଼ୁଥିଲା। ହେଲେ ଦର୍ଶକ ବନ୍ଧୁ, ମାଲିକାଣୀ ଆଜି ସକାଳୁ ସକାଳୁ ଏମିତିକା ଦୃଶ୍ୟ ଦେଖିଲେ ଯାହା ତାଙ୍କୁ ବିଚଳିତ କରିଦେଲା। ଭୋ ଭୋ କରି ଭୁକୁଥିବା କୁକୁରଟା କହିଦେଉଥିଲା ରାମ ରାମ, ଯାହା ଦେଖିଲା ପରେ ପରିବାର ଲୋକେ ଦେଖିକି ବି କେହି ବି ବିଶ୍ୱାସ କରିପାରିନଥିଲେ। ଆଉ ଠିକ୍ ସେତିକି ବେଳେ କୁକୁରଟି ଠାକୁର ଘରକୁ ଚାଲି ଯାଇଥିଲା, ଯେଉଁଠି ପ୍ରଭୁ ରାମଲାଲା ପୂଜା ପାଉଥିଲେ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ଯେ କୁକୁରଟି ସେଠି ବି ପାଟି ଖୋଲି ଡାକୁଥିଲା ରାମ ରାମ ଆଉ କେବଳ ରାମ। ତାପରେ ମାଲିକାଣୀ ଜଣକ ନିଜ କୁକୁରକୁ ଧରି ବେଡରୁମକୁ ଚାଲି ଯାଇଥିଲେ। ସେ ଯେତେ ଥର ରାମ ରାମ ଡାକ ଛାଡ଼ୁଥିଲେ, କୁକୁର ବି ସେତେ ଥର କହୁଥିଲା ରାମ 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 ଆଉ ଖାଲି ରାମ ରାମ। ପୁଣି ଥରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ଜୁଲି ବୋଲୋ ରାମ ରାମ। ବାସ୍।
ହଁ ଆଜ୍ଞା, କିଭଳି ଭକ୍ତିପୂର୍ଣ୍ଣ କଣ୍ଠରେ ରାମ ରାମ କହୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କୁକୁର ସାମାନ୍ୟ ପଶୁଟିଏ ହୋଇ ବି ଡାକ ପକାଉଛି ରାମ ରାମ। ଆଉ ଏଇଭଳି ଦୃଶ୍ୟ ଦର୍ଶକ ବନ୍ଧୁ ଠିକ୍ ସେତିକିବେଳେ ଘଟୁଛି ଯେତେବେଳେ ପ୍ରଭୁ ରାମଲାଲାଙ୍କ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ହଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କ ଭବ୍ୟ ରାମ ମନ୍ଦିର ଯେତିକି ଯେତିକି ଘନୀ ଆସୁଛି, ସେତିକି ସେତିକି ଆଶ୍ଚର୍ଯ୍ୟ ଆଉ ଚକିତ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସୁନ୍ଦର ସୁନ୍ଦର ଗରୁଡ଼ ପକ୍ଷୀ ମନ୍ଦିରମାନଙ୍କରେ ଦେଖିବାକୁ ମିଳୁଛି। ଆଉ କୁକୁର ଏପଟେ କହୁଛି ରାମ ରାମ। ମନ୍ଦିର ପ୍ରତିଷ୍ଠାକୁ ନେଇ ସମସ୍ତେ ଏବେ ଉତ୍ସବ ମୁଖରିତ ଥିବାବେଳେ ଏବେ ପଶୁ ପକ୍ଷୀ ସମସ୍ତେ କହୁଛନ୍ତି ରାମ ରାମ। ଆଉ ଏହିପରିକି କୁକୁର ବି କହୁଛି ରାମ ରାମ। ତେବେ ଏହିଭଳି ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଘଟୁଛି ଛତିଶଗଡ଼ରେ। ମାଲିକାଣୀ ତାଙ୍କ କୁକୁର ରାମ ରାମ କହୁଥିବା ଦେଖିଥିଲେ, ଆଉ ତାପରେ ଯେତେ ଥର ରାମ ରାମ ଦୋହରାଇଥିଲେ ସେତେ ଥର ରାମ ରାମ କହୁଥିଲା ଏହି କୁକୁରଟି। ହଁ ଆଜ୍ଞା, ଛତିଶଗଡ଼ରେ ଦେଖାଦେଇଛି ଏହି ଚମକାଇ ଦେଲା ଭଳିଆ ଘଟଣା। ଭୁକୁଥିବା କୁକୁରଟି ଅଚାନକ କହିଲା ରାମ ରାମ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ କରିଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।